ଜଳୁଛି ସାରା ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା ଜିଲ୍ଲାରେ ଅନୁଭୂତ ହେଉଛି ମୁଣ୍ଡଫଟା ଖରା ଏବଂ ତା ସାଙ୍ଗକୁ ବହୁଛି ଝାଞ୍ଜି ପବନ। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ସକାଳ 9ଟାରୁ ବି ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଉଛି। ଗତକାଲି ଜିଲ୍ଲାରେ ତାପମାତ୍ରା 42.4 ଡିଗ୍ରୀ ରହିଥିଲା। ସକାଳ 10ଟା ପରେ ରାସ୍ତାଘାଟ ପୁରାପୁରି ସୁନସାନ ହୋଇଯାଉଛି। ଜିଲ୍ଲାରେ ଖଣି ଏବଂ ଶିଳ୍ପ ଅନୁଷ୍ଠାନ ଥିବାରୁ ଏଠାରେ ସବୁବେଳେ ତାପମାତ୍ରା ଅଧିକ ରୁହେ। ଲୋକେ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ମଧ୍ୟ ବାହାରୁନାହାନ୍ତି। ଅନ୍ୟପଟେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଚଷମା, ଛତାର ବ୍ୟବହାର କରୁଛନ୍ତି ଲୋକେ। ଏପରିକି ଥଣ୍ଡା ଏବଂ ଲସି ଦୋକାନରେ ବି ଭିଡ଼ ଦେଖିବାକୁ ମିଳୁଛି। ଉତ୍ତାପ ବଢ଼ି ବଢ଼ି ଚାଲିଛି ଏବଂ ଲୋକଙ୍କର ମଧ୍ୟ ସେଇ ହିସାବରେ ସକ୍ରିୟତା ଯେମିତି ରାସ୍ତାଘାଟରେ ଦେଖିବାକୁ ମିଳୁଥିଲା ପୂର୍ବ ଦିନମାନଙ୍କରେ, ବର୍ତ୍ତମାନ ସେଇ ହିସାବରେ ଲୋକ ଆକ୍ଟିଭ ନାହାନ୍ତି। ଲୋକ ସେଇ ହିସାବରେ ବାହାରକୁ ବାହାରକୁ ମଧ୍ୟ ଡରୁଛନ୍ତି, ଯେହେତୁ ଉତ୍ତାପର ମାତ୍ରା ବହୁତ ଅଧିକା ରହୁଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତାଙ୍କ ନିକଟକୁ। ଜିତେନ୍ଦ୍ରିୟ, ସମୟ ତ ବର୍ତ୍ତମାନ ବହୁତ ଅଧିକ ରହିଛି ଏବଂ ମଧ୍ୟାହ୍ନ ସମୟରେ ଖରାର ତାପମାତ୍ରା କ'ଣ କେମିତି ଅଛି ଝାରସୁଗୁଡ଼ାରେ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଗରମ, କାହିଁକି ନା ଏବେ 1:15 ପାଖାପାଖି ହେଲାଣି ଏବଂ ତାପମାତ୍ରା ଯଦି କହିବା 40 ଡିଗ୍ରୀ ଉପରେ ରହିଲାଣି। ଏବଂ ଗତକାଲି ଯାହା ଝାରସୁଗୁଡ଼ାର ତାପମାତ୍ରା ଥିଲା 42.4 ଡିଗ୍ରୀ। ଯଦି ଆମେ ମୋଟାମୋଟି ଭାବରେ କହିବା, ଗତ ସପ୍ତାହ ଗୋଟେ ସପ୍ତାହର ଯଦି ଆମେ ଆକଳନ କରିବା, ପାଖାପାଖି 42ରୁ 43 ଡିଗ୍ରୀ ଉପରେ ରହୁଛି ଝାରସୁଗୁଡ଼ା ସହରରେ। ଏବଂ ମୁଖ୍ୟ ସମସ୍ୟା ରହୁଛି ଯେହେତୁ ଏଠି ଶିଳ୍ପ ଖଣି ଗୁଡ଼ିକ ରହିଛି, ସେଥିପାଇଁ ଏଠି ତାପମାତ୍ରା ସବୁବେଳେ ଅଧିକ ରହେ ଏବଂ ଶିଳ୍ପାୟନ ଯେହେତୁ ଗଢ଼ି ଉଠୁଛି, ସେଥିପାଇଁ ଗଛ ଯେଉଁଭଳି ଭାବରେ କଟାଯାଉଛି ସେଇଭଳି ଭାବରେ ଗଛ ଲଗାଯାଉନାହିଁ। ଆମେ ସିଧାସଳଖ ଆଲୋଚନା କରିବା, ଏଠି ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଗୋଟେ କଥା କୁହନ୍ତୁ, ତାପମାତ୍ରା କେମିତି ଅଛି, ଗରମ କେମିତି ଅଛି ଝାରସୁଗୁଡ଼ାରେ?
ଗରମ ତ ଅସହ୍ୟ ଗରମ, ଯାହାକି ଯେଉଁଟା ଟିଟିଲାଗଡ଼ ପରେ ଦ୍ୱିତୀୟ ବୃହତ୍ତମ ଇଏ ଉତ୍ତପ୍ତ ସହର ହେଉଛି ଝାରସୁଗୁଡ଼ା। ଏଟାକୁ ପରିବେଶବିତ୍ ମାନେ ବାରମ୍ବାର ୱାର୍ଣ୍ଣିଂ ଦେଉଛନ୍ତି କି ଏହାର ଗୋଟିଏ ବିକଳ୍ପ ହେଉଛି କି ଶିଳ୍ପକୁ କମ୍ କରାଯାଉ ଏବଂ ବୃକ୍ଷରୋପଣ କରାଯାଉ। ଖାଲି ବୃକ୍ଷରୋପଣ କାଗଜ କଲମରେ କରାଯାଉଛି ଏବଂ ଏ ଯେଉଁ ସୋସିଆଲ ଫରେଷ୍ଟ ନାଁରେ ଯେଉଁ କହୁଛନ୍ତି, ଏଭଳି ଏଥିରେ କେତେ ଦୁର୍ନୀତି ହେଉଛି ଆପଣମାନେ ଜାଣୁଥିବେ। ଗଛ କିଛି ଲଗାଯାଉନି, ଖାଲି କାଗଜ କଲମରେ ଏମାନେ ଯେଉଁ DFO କୁହନ୍ତୁ କିମ୍ବା ତାଙ୍କର ରେଞ୍ଜର ମାନେ ବିଭିନ୍ନ ଅର୍ଗାନାଇଜେସନକୁ ଦେଇକରି ଫଲ୍ସ ବିଲ୍ କରିକିରି ବିଭିନ୍ନ ନାଁରେ ଆକାଉଣ୍ଟରେ ପଇସା କରିକିରି ହରିଲୁଟ୍ କରୁଛନ୍ତି। ଏବଂ ଜନସାଧାରଣ ଏହାର ଯଦି ସ୍ଥାୟୀ ପ୍ରତିକାର କରା ନଯାଏ, ଆଗାମୀ ଦିନରେ ଏଇଟା ଶ୍ମଶାନ ହେଇଯିବ, ଯେଉଁ ତ କହୁଛନ୍ତି ଆସ୍।
ଗୋଟିଏ କଥା ଆପଣ କୁହନ୍ତୁ, ଯେହେତୁ ଆପଣ ଖଣି ଅଞ୍ଚଳ, କୋଇଲା ଖଣି ଅଞ୍ଚଳରୁ ଆସିଛନ୍ତି, ତ ସେଠି କେମିତି ତାପମାତ୍ରା ରହୁଛି ବ୍ରଜରାଜନଗର?
ନା ଆଜ୍ଞା, 45-50 ଭିତରେ ପାର ଭାଇ ପାର ହେବା। ଆଉ ଏଖେନ୍ ତକ୍ ବଢୁଛେ ଆଜ୍ଞା। ଏ ପାଏନ୍ ବି କିଛି ସୁବିଧା ନିନ, ଗଛ ବି କିଛି ଲଗାବାର ନିନ, ଆଉର୍ ଏମାନେ କାଣା କରବେ ଭଗବାନ ଜାନେ। ଲେକିନ୍ ଆପଣ ମୁଇଁ କହିଦେଉଛେ ଯେ ଏନ୍ତା ହେଇ ଚାଲେ ଲାଷ୍ଟରେ ଭବିଷ୍ୟତ ପୁରା ଇଏ ବ୍ୟସ୍ତରେ ଯାଉଛି।
ଦେଖନ୍ତୁ ବନ୍ଦିତା, ଆମେ ଗୋଟେ କଥା କହିବା, ଯେହେତୁ ବ୍ରଜରାଜନଗର ଅଞ୍ଚଳରେ କୋଇଲା ଖଣି ଅଛି, ସେଥିପାଇଁ ସ୍ୱାଭାବିକ ଯଦି ଆମେ ତାପମାତ୍ରା କଥା କହିବା, ନର୍ମାଲ ଟେମ୍ପରେଚର ଠାରୁ ସେଠାରେ ତାପମାତ୍ରା 1ରୁ 2 ଡିଗ୍ରୀ ଅଧିକ ରହେ। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ଏବେ ବିଭିନ୍ନ ସ୍ଥାନ ଗୁଡ଼ିକରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ସକାଳ 9ଟା ବାଜିଲେ ଖରାର ପ୍ରକୋପ ବଢ଼ି ଚାଲିଛି, ଲୋକ ରାସ୍ତାକୁ ବାହାରିବା ପାଇଁ ଡରୁଛନ୍ତି। ରାସ୍ତାରେ ଗଲାବେଳେ ଯେଉଁମାନେ
ବର୍ତ୍ତମାନ ସେସବୁ ଅଞ୍ଚଳ ଜଳୁଛି, ଲୋକଙ୍କ ମନରେ ମଧ୍ୟ ସେଇ ଭୟ ରହୁଛି, ଅଂଶୁଘାତର ଭୟ ରହୁଛି। ଆପଣଙ୍କୁ ମଧ୍ୟ ଜିତେନ୍ଦ୍ର ଅନୁରୋଧ କରିବୁ କି ଆପଣ ମଧ୍ୟ ଛତାର ବ୍ୟବହାର କରନ୍ତୁ। ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ।